Everyone, welcome to SS Odia tutorial. Mahakal test 18ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରୁ ଉତ୍କୀର୍ଣ୍ଣ? ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର। ଅଙ୍କା ବଙ୍କା ନଈ ରମ୍ୟ ରଚନାର ରଚୟିତା କିଏ? ସଠିକ୍ ଉତ୍ତର ଦାସ ବେନହୁର। ରାଜୀବ ଲୋଚନ କେଉଁ ଗଳ୍ପର ଏକ ଚରିତ୍ର? ସଭ୍ୟ ଜମିଦାର ଗଳ୍ପର। ଲୋକସାହିତ୍ୟ ଅଧ୍ୟୟନ ଓ ଗବେଷଣା ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ସଠିକ୍ ଉତ୍ତର ହେଉଛି ପ୍ରପ୍ ପ୍ରଚଳନ କରିଥିଲେ। ପ୍ରାଚୀନ ଉତ୍କଳର ରଚୟିତା କିଏ? ଜଗବନ୍ଧୁ ସିଂହ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର କବି ଥିଲେ? ଘୁମୁସର ରାଜବଂଶର କବି ଥିଲେ। ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ମନୋଜ ଦାସ। ଚିହ୍ନା ମାଟି ଅଚିହ୍ନା ଆକାଶ କି ଧରଣର ରଚନା? ଏହା ହେଉଛି ଏକ ସମାଲୋଚନା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ କ'ଣ? ସଠିକ୍ ଉତ୍ତର ସପ୍ତର୍ଷି। ପଦ୍ମପତ୍ରରେ ଜୀବନ କାହାର ଆତ୍ମଜୀବନୀ ଗ୍ରନ୍ଥ? ଏହା ହେଉଛି ପ୍ରତିଭା ରାୟଙ୍କ ଆତ୍ମଜୀବନୀ ଗ୍ରନ୍ଥ। କାଳପୁରୁଷ କାହାର କବିତା? ଗୁରୁପ୍ରସାଦ ମହାନ୍ତିଙ୍କ କବିତା। ନିମ୍ନରେ ପ୍ରଦତ୍ତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ଚନ୍ଦ୍ରଶେଖର ରଥଙ୍କ ରଚନା? ଅସୂର୍ଯ୍ୟ ଉପନିବେଶ ଓ ନବଜାତକ। ବଙ୍ଗଳାରେ ବାରୟାରୀ ପୁସ୍ତକ ପରି ଓଡ଼ିଶାରେ ସବୁଜ ଯୁଗର କବିମାନଙ୍କ ଉଦ୍ୟମରେ ବାସନ୍ତୀ ଉପନ୍ୟାସ ରଚିତ ହୋଇଥିଲା। ଏହି ଉପନ୍ୟାସର ଲେଖକମାନଙ୍କ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 9 ଜଣ। କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ସଦୃଶ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ସ୍ମରଣ ଅଳଙ୍କାର ହୋଇଥାଏ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? ଏହା 4 ଖଣ୍ଡରେ ବିଭକ୍ତ। କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? ସଠିକ୍ ଉତ୍ତର ହେଉଛି ବ୍ରାହ୍ମ ଧର୍ମ ପୃଷ୍ଠଭୂମିରେ ସେ ଲେଖୁଥିଲେ। କ୍ଷେମେନ୍ଦ୍ର କାହାର ପ୍ରବକ୍ତା? କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟବାଦର ପ୍ରବକ୍ତା। ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ବେଣୀମାଧବ ପାଢ଼ୀଙ୍କ ଗବେଷଣାତ୍ମକ ନିବନ୍ଧ ହେଉଛି ଦାରୁଦେବତା। କେଉଁଟି ନାୟିକା ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ ହେଉଛି ନାୟିକା ବିହୀନ ଉପନ୍ୟାସ। କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? ସଠିକ୍ ଉତ୍ତର ଗ୍ରିୟର୍ସନ୍। ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? କାବ୍ୟାଦର୍ଶ। ଗ୍ରସ୍ତ ସୂର୍ଯ୍ୟ କେଉଁ ଧରଣର ରଚନା? ଏହା ହେଉଛି ଏକ ଜୀବନୀ। କେଉଁଟି ମନୋଜ ଦାସଙ୍କ ରଚନା? ତୁମ ଗାଁ ହେଉଛି ମନୋଜ ଦାସଙ୍କ ରଚନା। କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ନରୋତ୍ତମ ଦାସ କହେ ରାମଚନ୍ଦ୍ର ମିଶ୍ରଙ୍କ ନାଟକ। ଶେଷ ପ୍ରଶ୍ନ, ମୁଁ କ୍ଷେତ୍ରଜୀବୀ କାହାର ରଚନା? ଏହା ହେଉଛି ଚନ୍ଦ୍ରଶେଖର ରଥଙ୍କ ରଚନା। ଇଏ ଥିଲା ମହାକାଳ ଟେଷ୍ଟ 18ର ପ୍ରଶ୍ନାବଳୀ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି, ସେହି ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.